ନମସ୍କାର, ଜୟ ମା ଭଣ୍ଡାର ଘରେନ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲସେ ଥିବେ। ଆମେ ବି ଭଲରେ ଅଛୁ। ଆଉ ନୂଆ ଲୋକ ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନିଅନ୍ ଆଉ ବେଲ୍ ଆଇକନ୍ ଦବାବେ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖନ୍ ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଏଇଟା ଦେଖ, ପନସ ମଞ୍ଜି ଭଜା ହଉଛି। ନୂଆ ଜିନିଷଟେ ଆସିଛି ଏ ବର୍ଷର ଫାଷ୍ଟ। ଆଉ ଥରେ ଅନାନ ଦେବାକେ ପଡ଼ଲା ଆମକେ। ଏଇଟା ଦେଖ, ପୁରା ବେଶୀ ନେଲେ ବି 8 ଜଣ ଲୋକ ଆରାମସେ ଖାଇପାରବେ, ହେତିକି ଭାତ ରନ୍ଧା ହେଇଥିଲା, 3 ସୋଲା ଚାଉଳ। ବାକି ଅରୁଆ ଚାଉଳ ନା ତ ନେଇକି ଆନା ଜେଜେମା ମାନେ ସେ ଦେଶୀ ଚଉର ସୁରେ ସୁର ଟିକେ ଲେଟ୍ ହେଇଗଲା ବେଲେ ସବୁ ପୁରା ବିଲି ଯାଇଛେ ନା, ଆଉ ସେ ଜୋକା ରାନ୍ଧସନ୍ ଯେ ହେନ୍ତା ହେଇଯାଇଛି। ତ ସେଟା ନେଇ ଖାଇ ହୁଏନା ବୋଲିକରି ଆର୍ ଫେର୍ ଅଲଗା ଜାଗାରେ ଅନାନ ଦେବାକେ ପଡ଼ଲା ଆମକେ। ଆଉ ଏଇଟା 10 ବଜା ବେଲକେ ନେଇକେ ପୁରା କପଡ଼ା ଶୁଖେଇକିନା ଗରମ ହେଇଯାଇଥିଲା ନା। 10 ବଜାକେ ନେଇକେ ତମେ କତଲି ଶୁଖାଲ ବେଲେ ବି ନେଇକେ ଶୁଖିଯିବା, ହେନ୍ତା ତୁଡ଼େ ଖରା ଦଉଛି। ତ ଏଇଟା ମୁଇଁ ମୋର୍ ଶାଢ଼ୀ, ଆମ୍ମାଟା ନା ଜେଜେମାର ସବୁ କପଡ଼ା ତା କାଢ଼ି ନଉଥିଲି। ଆଉ ହେଆଡ଼େ ନେଇକେ ସେମାନେ ବି ରନ୍ଧା ବଢ଼ା ନାଇଁ ଲାଗି ପଡ଼ିଛନ୍। ମୁଇଁ ଦାଏଲ୍ ବସେଇ ନେଇଥିଲି ନା, ଦାଏଲ୍ ନେଇକେ 4 ସିଟି ହେଲା କି ମୁଇଁ ବନ୍ଦ କରିଦେଇଥିଲି। ଆଉ ସାଙ୍ଗେ ସାଙ୍ଗେ ଖୋଲିଦେଲି ବେଲେ ନେଇକେ ଟିକେ ଦରଗଡ଼ିଆ ଭଳିଆ ହେଇଯାଇଥିଲା, ତ ଆଉ ଟିକେ ବସାଲି। ଏଟା ନା ଜେଜେମା ଚାଉଳ ଫୁନୁଥିଲେ ଆଉ ଥରର୍ ଲାଗି। ଆଉ ନିକେ ସବୁ ଶାଶୁ ବୋହୂ ଭିତରେ ନିକେ ହିରୋ ଭିଲିଆନର ରିସ୍ତା ଟାଇପ୍ର ଥିସି, ଯେନ୍ଟାକି ନିକେ ତୁ ତୁ ମେ ମେ ମନ ମୋଟାବ ଆମର୍ ଭିତରେ ବି ଥିସି ହେନ୍ତା। ଆମେ ବି ନିକେ ହେନ୍ତା ହେସୁଁ। ବାକି ନିକେ ମୋର୍ ଶାଶୁ ଏତ୍କି ବି ଖରାପ ନାଇଁ ସେ, ସତ୍ କଥା କହେବାକେ ଗଲେ। ଆଉ ମୁଇଁ ପାରେ ନିକେ କେଁ କଥାକେ ଦେଖିଲେ ନିକେ ମୋର୍ ଗୋଟେ ଖରାପ ଅଭ୍ୟାସ, ମୁଇଁ ମୁହେଁ ମୁହେଁ କହିନେସି। ଆଉ ମୁଇଁ ମିଛ୍ କଥା, ସତ୍ କଥା କହୁଛେ, ମୁଇଁ ମିଛ୍ କଥା ନେଇ ହୁଏ। ଆଉ ମତେ ମିଛ୍ କଥା ହେବା ଲାଗି ମତେ ଭଲ୍ ନାଇଁ ଲାଗେ। ମତେ ମିଛ୍ କଥା ହେବା ଲୋକକେ ହିଁ ପସନ୍ଦ ନାଇଁ ଲାଗେ। ମୋର୍ ଗୋଟେ ଖରାପ ଗୁଣ। ମୁଇଁ କେଁ କଥା ସେମାନେ ଦେଖିଲେ କି କେଁ କଥା ଟିକେ କହିଲେ କେଁ ବୋଲିକରି କାହାକେ କହୁଛନ୍ ବୋଲେ ମୁଇଁ ଶୁଣିଥିଲି କି ଦେଖିଥିଲି ପାରେ ମୁଇଁ କହିଦେସି ଫଟ୍ ଫଟ୍ କିନା। ଆଉ ଏଜ୍ ଘର ତକ୍ ହେଦି 6 ବରଷ ହେଇଗଲା, 7 ବରଷ ହଉଛି ନା ମୋକେ ବିହା ହେଇକରି। ମୋକେ କେବେ ବି ନିକେ ମୋର୍ ଶାଶୁ ମତେ ମାନେ ପଛାଡ଼େ କହେସନ୍ ହେଲା, ବାକି ମୋର୍ ମୁହେଁ ମୁହେଁ କିଛି ବି ହେନ୍ତା କିଛି ନେଇ କହେବାର୍ ତା। ଆଉ ମୁଇଁ ତ ଆପଣମାନକେ କହିଛେଁ, ଭିଡ଼ିଓରେ ବି ମୁଇଁ ବତେଇଛେଁ ମୋର୍ ଘରର୍ କଥା। ମାନେ ଆମର ଗୋଟେ ଛୋଟା ଫ୍ୟାମିଲି, ଆମର 6 ଜଣ ଅଛୁ ଆମର୍ ଫ୍ୟାମିଲିରେ। ମୋର୍ ଶ୍ୱଶୁର ଟିଚର୍ ଅଛନ୍, ତାଙ୍କର ରିଟାୟାରମେଣ୍ଟ 2035ରେ ହେଇଯିବା। ଆଉ ଇହାଦେ ଆମର ଗୋଟେ ରନ୍ଧା, ଆଉ ମୋର୍ ଶାଶୁ ଶ୍ୱଶୁର ଥିବା ତକ୍ ନିକେ ଆମର ଗୋଟେ ରନ୍ଧା ହିଁ ରହିବା, ଯେହେତୁ ମୋର୍ ଶ୍ୱଶୁର ଜବ୍ କରୁଛନ୍। ଆଉ ଆମ ଘରେ ନା ଘର ଦ୍ୱାର ଜମି ବାଡ଼ା ସବୁ କିଛି ଅଛି, ଯେନ୍ଟାକି ନିକେ ଭଗବାନଙ୍କର କୃପାରୁ ଆମେ ଆରାମସେ ରହିପାରମୁ। ମୋର୍ ଦିଅର୍ ବାହା ହେଲେ ନିକେ ତାଙ୍କର୍ ଯେତେବେଲେ ଫ୍ୟାମିଲି ହେବା ସେତେବେଲେ ଗୋଟେ ଅଲଗା କଥା। ବାକି ନିକେ ସେ ବାହା ହେବା ତକ୍ ବି ଆମେ ସାଙ୍ଗେ ରହିମୁ, ଯେହେତୁ ନିକେ 2029ରେ ରିଟାୟାରମେଣ୍ଟ ଅଛି ତାଙ୍କର। ଆଉ ମୋର୍ ଶାଶୁ ନା, ମୁଇଁ ତ କହିସି ଆପଣକେ, ସେ ସକାଲୁ ଉଠିକିନା ନିକେ 70-80% କାମ ସାରି ଦେଇଥିସନ୍ ନା, ରନ୍ଧାବଢ଼ା ସକାଲେ ସେ ପ୍ରାୟ କରସନ୍। ଆଉ ଯାହା ପେନ୍ ପୁନା ଖୁରିକିନା ମଜା ଘଷା ସେ କାମଟା ମୁଇଁ କରସି। ମାନେ କେନ୍ଟା କି ମୁଇଁ ଟିକେ ଲେଟ୍ରେ ଉଠ୍ସି ନା, ଆଉ ନିକେ ସେ କିବେ ବି ଆଜି ଘର ତକ୍ ମତେ ନି କହେବାର୍ ତା ଆଜି ନିକେ ତୁଇ ଶୁଇଥିସୁ ଆଉ ମୁଇଁ ଉଠିକିନା ରନ୍ଧାବଢ଼ା ସବୁ କରି ସାରିଲି ନିକେ ବୋଲେ ତୁଇ ଗଧା ଗୁଧି କରସୁ ବୋଲିକରି। ଥରେ ହେଟା କହିଥିଲେ, ଯେତେବେଲେ ମୁଇଁ ନୂଆ ନୂଆ ମ୍ୟାରେଜ୍ କରିଥିଲି ନା, ହେତେବେଲେ ଥରେ ହେଇଥିଲା ଏ କଥା। ଆଉ ଏଜ୍ ଘର ତକ୍ ନିକେ ମକେ ସେକେଣ୍ଡ ଟାଇମ୍ କେବେ ବି ନି କହେବାର୍ ତାଲି ମତେ ମାନେ ସାମ୍ନାରେ କି ସେ ଉଠ୍ସନ୍, ତାଙ୍କର୍ ଧାପେ ସେ ଉଠବେ, ତାଙ୍କର୍ ଲେଟ୍ରିନ୍ ଲୁଟ୍ରିନ୍ ଯାଇକିନା ନିକେ ସେ ଗଧା ଗୁଧି କରବେ। କେବେ ବାଥରୁମ୍ରେ ଗାଧସନ୍ ନି ତ ପ୍ରାୟ ନିକେ ସେ ନଳକୁଆରେ ହିଁ ଗାଧସନ୍। ଗାଧି ଗୁଧା କରି ନିକେ ସେ ରନ୍ଧାବଢ଼ା ନେ ଲାଗି ପଡ଼୍ସନ୍। ଆଉ ଏଇଟା ଆନାମା ଖେଲୁଥିଲା ବେଲେ ଦେଖ, ଆମ ନୂଆ ଘର ଇନ ନିକେ ଆମର୍ କର୍ଲା ଗଛ ଥିଲା, କାନ୍ଦୁଲ ବୁଟା ଗୋଟେ ଥିଲା ଯେ ବୁନ୍ଦ ବହୁତ ଅପରିଷ୍କାର ଦେଖାଯାଉଥିଲା, ଚାରିଆଡ଼େ ବ୍ୟାପି ଦେଲା ଭଳିଆ ହେଇଯାଇଥିଲା। ଆମ୍ମା ଆସିଲା କି ନିକେ ଏଇଟା ଘିଚାଘୁଚି କଲା ବେଲେ ବହୁତ ସଫା ସୁତୁରା ସୁନ୍ଦର ଦେଖାଯାଉଛି। ଆମର୍ ଘର୍ ନେଇକେ ଇ ବର୍ଷ ହୁଏତ କମ୍ପ୍ଲିଟ୍ ହେଇଯାଇପାରେ। ଆଉ ଏଇଟା ତାଙ୍କର ଦୁଇ ସମଧାନ ସମଧାନ ନିକେ ଇନ ମାଛ ବାଛୁଥିଲେ ଆଉ ଆନା ମା ବି ନିକେ ଇନ ଖେଲୁଥିଲା। ଆଉ ଆନା ଜେଜେମା ଆସିଲେ ନିକେ ଆମ୍ମାକେ ପୁରା ମାନେ ଖୁଲିକିନା କହିପାରସନ୍, ସମଧେନ୍ ଏଇଟା କର ହୋ, ହେଟା କର ହୋ, ଏଇଟା ବୋଲିକରି ମୋକେ ବହୁତ ଖୁସି ଲାଗ୍ସି। ଏନ୍ତା ବନ୍ଧୁ ସମଧି ନେଇକେ ମାନେ ବହୁତ ପ୍ରାୟ ଲୋକ୍କେ ବି ବୋଲସି, ଦେଖ ସେ ଯାହା ବି ହଉ, ମୋର୍ ମା ଆସୁଛି ନେଇକେ ମୋର୍ ମାକେ କେବେ ବି ଅପମାନ କଲା ଭଳିଆ କଥା କି କିଛି ନେଇ କହେବାର୍ ତାଲି। ମୋର୍ ମା ବାପା ଘର୍ ଆଉ ମୋର୍ ଶାଶୁ ଶ୍ୱଶୁର ଘର୍ ଫ୍ୟାମିଲି ଆମର୍ ବହୁତ ଡିଫରେନ୍ସ ହେଲା ତାଙ୍କର୍ ମାନେ ଲେବୁଲ୍କେ ଦେଖ୍ଲ ବେଲେ। ବାକି ନିକେ ଭଗବାନଙ୍କର ଦୟାରୁ ମୁଇଁ ଇନ ଭଲସେ ଅଛେଁ ଆଉ ମୋର୍ ସାରା ଜୀବନ ଏନ୍ତା ହିଁ କଟିଯାଉ ଦୁଃଖେ ସୁଖେ ଉରା ଟୁଟା ହେଇକିନା। ଆଉ ନିକେ ଇଟା ତାଙ୍କର୍ ବି ଦେହ ଭଲ୍ ନାଇଁ ନା, ଜେଜେମା ବି ଇଟା ବାରମ୍ବାର ନିକେ ହସ୍ପିଟାଲ ଯାଉଛନ୍ ଏଥର। ଆଉ କାଲି ବି ଯାଇଥିଲେ ଭବାନୀପାଟଣା। ଆଉ ଆମ ନାନା, ଆମ ବଡ଼ ନାନାର ବୋଇଲେ ମୋର୍ ବଡ଼ ଶାଶୁର ଦେହ ବି ବହୁତ ଖରାପ ଅଛି। ମୁଇଁ ସାବିତ୍ରୀ ବ୍ରତ ଦିନ ନା ଏତେ କାନ୍ଦି କାନ୍ଦି ନି କୁହନ ମକେ, ମାନେ ବ୍ରତ ସିନା କଲି, ହେଲେ ମୋର୍ ମନ ବ୍ରତରେ ନେଇ ଥାଇ। ମୁଇଁ ଯେବେଠାରୁ ବାହା ହେଇକରି ଆସିଲି, ମୋର୍ ବଡ଼ ଶାଶୁ ବି ମୋକେ ବହୁତ ସ୍ନେହ ମମତା ଦେଇଛନ୍ ଆଉ ବହୁତ ଆଦର କରସନ୍। ଯେବେ ବି ନିକେ ମୋର୍ ବଡ଼ ଶ୍ୱଶୁର ଆଉ ମୋର୍ ବଡ଼ ଶାଶୁ କରି, ତୋର୍ ଜବ୍ କେବେ ହେବା, ତୁଇ ତୋର୍ ଜବ୍ ଗୁଟେ ହେଇଗଲେ ନିକେ ଭାବି ଯେତୁ ତୁଇ ଥୋଡ଼ି ନା ଜମି ବେଡ଼ା ତମେ ମାନେ ସକତ ଉଠେଇ କରି ଗଲେ ତ କରିପାରବ, ଶୁଖେ ଶୁଖେକେ ଜମି ଥିଲେ କେ ଧାନ ମିଲସି କି? ତୋର୍ ଶ୍ୱଶୁର ଥିବା ତକ୍ ସିନା ନିକେ ତମେ ଭଲସେ ରହିବ, ବହୁତ କଥା କହେସନ୍। ବାକି ନିକେ ତାଙ୍କର୍ ଦେହ ଇହାଦେ ଏଇଥର ଏତ୍କି ଖରାପ ହେଇଗଲାନା ଯେ ମୁଇଁ କେବେ ଗୋଟେ ଆପଣମାନକେ ଭିଡ଼ିଓରେ ତାଙ୍କେ ଦେଖାବି ଆଉ କାଣା ହଉଛେ ତାଙ୍କର୍ ସାଙ୍ଗେ ସେ ବିଷୟରେ ବି କହିଦେବି। ଆଉ ଏଇଟା ମୋର୍ ଶାଶୁର ବି ଦେହ ଭଲ୍ ନେଇ ନା, ତାଙ୍କେ ବି କାଣା କାଣା ହଉଛେ ସବୁବେଲେ ଦେହ ଗରମ ନି ଲାଗ୍ବାର୍, ବାକି ନିକେ ତାଙ୍କେ ଲାଗୁଛେ ଯେ ପରେ ନିକେ ତାଙ୍କର୍ ଦେହ ଭିତରେ ନିକେ ରକ୍ତ ଉକଲଲା ଭଳିଆ ଲାଗୁଛେ, କେନ୍ତା ଟାଇପ୍ର ଫିଲିଙ୍ଗସ୍ ହଉଛେ ବୋଲଛନ୍। ଆଉ ନିକେ ବହୁତ ହେଇଗଲା ନା, ମୁଇଁ କାଇଁ +2 ପଢ଼ୁଥିଲି ଇନ ବାବୁ ଘରତେ, ଆଉ ସେତ୍କି ବେଲୁ ମୁଇଁ ଜାଣିଛେଁ। 2012ରୁ ଏଇଟା 2024 ପଲେଇ ଆସିଲାନି, ଦେଖ 12-13 ବର୍ଷ ହେଇଗଲା ନା। ତାଙ୍କେ ନିକେ ଟାଇଫଏଡ଼୍ ଅଛି ଯେ ନିକେ ସେ ଭଲ୍ ନି ହେବାର୍ ନା। ଇଥର ବି ନିକେ ବ୍ଲଡ଼ ଟେଷ୍ଟ କରାହେଲା ଯେ ବହୁତ କାଣା କାଣା ଟେଷ୍ଟ କରାହେଲା, 3100 ଟଙ୍କା ନେଲା ଖାଲି ବ୍ଲଡ଼ ଟେଷ୍ଟ କରବାଟାକେ ନବରଙ୍ଗପୁରନେ, ଫିର୍ ବି ଭଲ୍ ନାଇଁ ହେଲେ। ଇହାଦେ ଏଇଥର ବି ଦୁଇ ତିନି ଥର ମେଡ଼ିକାଲ ଗଲେ ନାଇଁ ମାସରେ, ବାକି ଭଲ୍ ନାଇଁ ହେବାର୍। ଆଉ କାଣା କରବ ହେଲେ, ଆଜିକାଲି ସତେ ନିକେ ଯେନ୍ ଆମେ ଭାତ୍ ଶାଗ୍ ଖାଉଛୁ, ହେନ ବି ନିକେ ଲୋକକେ ରୋଗ ହଉଛେ। ଆମ ଘରର୍ ଖାନା ତ ନିକେ ରୋଗ ନାଇଁ ହେବା ଲୋକକେ ହେଇଯିବା। ସବୁବେଲେ ତେଲ୍ ମସଲା ଖାଉଛୁ, ଚାରିଟା ପାଞ୍ଚଟା ତରକାରୀ ରାନ୍ଧୁଛୁ, ଶାଗ୍ ରାନ୍ଧୁଛୁ ଆର୍ ଖାଉଛୁ। ଆଉ ନିକେ ଇ ମାଛ ମାଂସ ବି ସବୁବେଲେ ଭଲିଆ ହିଁ ଖାଉଛୁ, ହେଥିର୍ ଲାଗି। ଆଉ ଦେଖ, ଆମେ ଗ୍ୟାସ୍ ଭରସୁଁ ଯେ ନିକେ ଲୋକର୍ ଗ୍ୟାସ୍ ଦେଢ଼ ଦେଢ଼ ମାସ ବି ସିଓର ଯାଉଥିବା। ଆମର୍ ନିକେ 24 ଦିନ, 25 ଦିନ, କେନ୍ ଥର 23 ଦିନ, ଏଥର ବି 24 ଦିନ ଗଲା। ଯେନ୍ ଦିନ ସାବିତ୍ରୀ ବ୍ରତ ଥିଲା ସେଦିନ ହିଁ ସରିଗଲା। ତ ପରେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଅଣା ହେଇଥିଲା, ଗୋଟେ ପହର କାଠରେ ରନ୍ଧା ହେଲା। ଆମ୍ମା ଆସିଥିଲା ବେଳକୁ ନିକେ ରାନ୍ଧିଥିଲା କାଠରେ, ନାଇଁ ତ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଆଣି ଦେଇତୁ ନା। ଆଉ ନିକେ ଆମର୍ ତେଲ୍ ବି ନିକେ ଆମେ ଗୁଟେ ଜାର୍ ଆନସୁଁ 500 ଟଙ୍କିଆଟା, ଏଇ 600 ଟଙ୍କା ପଡ଼୍ସି ବୋଧେ, ମୁଇଁ ତ ନେଇ ଜାଣେ, ଯେହେତୁ ନିକେ ଘରର୍ ସବୁ ସାମାନ ମାନେ ସେମାନେ କିଣା ବିକା କରସନ୍। ସେ ତେଲ୍ ବି ନିକେ ଆମର୍ ପୁରା କେନ୍ ଥର ମାସ୍ ପୁର୍ସି, କେନ୍ ଥର ନେଇ ପୁରେ, ହେନ୍ତା ତୁଡ଼େ ଖାଉଛୁ। ଆଉ ମୋର୍ ଇ ମୋଟାପାର କାରଣ ବି ନିକେ ଇ ଖିଆ ପିଆ ଲାଗି ହିଁ ହଉଛେ। ମୁଇଁ ତ ମୋର୍ ମା ବାପା ଘରେ ଯେତେବେଲେ ଥିଲି, ମୁଇଁ 45 ଥିଲା ମୋର୍ ୱେଟ୍ଟା, 45 କେଜି ଥିଲି। ଇହାଦେ ନା ସତ୍ କଥା କହୁଛେ, 57 ଅଛି। ଆଉ 57 ଆଉ କେତେ ଗୁଟେ ଥିଲା, ସେଟା ବି 58 ନେଇ ହେଇଥିର୍ ହେଇ ଯାଇଥିବି ନା। ଆଉ ଏଇଟା ଦେଖ, ଅନାନ ବି ଆସିଗଲା ନା, ତ ଏଇଟା ସେ ବୋଲଛନ୍ ଯେ ଖରବିନା ଜଲ୍ଦି ଧୁ ଆଉ ଚଉଲ୍ ଟିକେ ବେଟ୍ ବୋଲିକରି କହୁଛନ୍। ବୋଇଲେ କାଣା କି ଏଇଟା ଆମେ କିଣା ଚଉଲ୍ ଖାଉଛୁ ନା, ଇନ ନିକେ କାଣା କାଣା ଗୋଟେ ଗୋଟେ ଅଛେ ଏଇ।